ମୋର ଦେଖଲ ଆଲା, ଆଜି ପରା ରାଜାଙ୍କର ଦୋଳି ଖେଳ। ଏ ପୋଡା ମୁହାଁ ଗୌରା ଭାଇ, ମୁଁ ତ ଜାଣିଛି, ମୁଁ ନ ଆସିଲେ ସେ କେବେ ଦୋଳି ବାନ୍ଧିବନି। ମୁଁ ଶୁଣିଲି କୁଆଡେ ପଣାଶୁକ ଆଜି ମଝିଆ ଖଣ୍ଡରୁ ନାଚ କରିବାକୁ ଆସିଥିଲେ, ସେ ସେୟାକୁ ଦେଖିକି ଶୋଇ ପଡିଛି ବୋଧେ। ସେ ଯୋଉ ସନିଆ ଆସିଥିଲା, ସରି, ଏ ଯୋଉ ସୋନି ଯୋଉ ଆସିନଥିଲା କି, ତାକୁ ଦେଖିକି ସେ ବାରିପଟେ ଶୋଇ ପଡିଥିବ ମୁଁ ଭାବୁଛି ପରା। ହଉ, ମୁଁ ଦେଖେ, ସେ ଉଠିବନି, ମୁଁ ତା ଡାକେ ଟିକେ। ଗୌର ଭାଇ, ଓ ଲୋ ଗୌର ଭାଇ ଲୋ।
ମଲ୍ଲି।
ଓ ଲୋ।
ମତେ ଡାକୁଥିଲୁ?
ଆଉ କଣ, ମୁଁ କାହାକୁ ଡାକୁଥିଲି ବା?
କଣ କାମ ଥିଲା କହିଲୁ?
ଭାଇ, ତୁ କଣ ଭୁଲିଗଲୁ କି, ଆଜି ପରା ରାଜାଙ୍କର ଦୋଳି ଖେଳ?
ହଁ ତ, ଆଜି ରାଜାଙ୍କର ଦୋଳି ଖେଳ। ଆଚ୍ଛା ମଲ୍ଲି।
ଓ ଲୋ।
ଦୋଳି ଟିକେ ତୁ ଟିକେ ବାନ୍ଧିଦେଲେ ହଅନ୍ତାନି?
ଗଲା, ମରିଗଲୁ କିରେ?
କଣ କହିଲୁ? ଏତେ ବଡ କଥା କହିଲୁ, ସେ ଥାନ୍ତା ଏ କଥା କହିପାରିଥାନ୍ତା।
ଗୌର ଭାଇ, ସେ ପୁଣି କିଏ? ଆଉ ଭିତରେ ଆଉ କାହାକୁ ଭଲ ପାଇସାରିଲୁଣି ନା କଣ?
ଭଲ ପାଇଲିନି। ତୁ ପରା କହିଥିଲୁ ବର୍ଷା ଋତୁ ପରେ ଶରତ ଋତୁ ଆସିବ, ଆମ ବାହାଘର ହବ। କାହିଁ ତ ମୁଁ ତତେ ଅନେକ ଅନେକ ବୁଢା ହେଲି, ବାହାଘର ହେଇପାରିଲାନି।
ଗୌର ଭାଇ, ୟାପରେ ବର୍ଷା ଋତୁ ଯାଇ ଶରତ ଋତୁ ଆସିଲେ କି ମୁଁ ଜାଣିନାହିଁ।
ବର୍ଷା କାଳ ତ ଉଭେଇ ଗଲାଣି, ଶରତ ପ୍ରବେଶ ହେଲା।
ସୁନା ଫୁଲ ଶରତ ପ୍ରବେଶ ହେଲା। କରିଥିଲୁ ମୋ ଦେହକୁ ଛୁଇଁ, କରିଥିଲୁ ମୋ ଦେହକୁ ଛୁଇଁ। ବାହାଘର ଦିନ ହେଲା, ଗୌରା ଭାଇରେ ବାହାଘର ଦିନ ହେଲା।
ଆରେ ଉଡ଼ି ଉଡ଼ି ଯାରେ ମନ ଦୋଳି ଉଡ଼ି ଦୋଳି। ଚନ୍ଦନ କର୍ପୂର ବାସୁଥିବ, ମଲି ଦୁଇ ଯାଇ ହସୁଥିବ।
ଆସିଛି ସାକ୍ଷାତ ହେବାକୁ।
ବନ୍ଧୁ, ଦ୍ୱାରପାଳ!
ମହାରାଜ।
ଆଜି ମୋର କିଷ୍କିନ୍ଧା ନଗରରେ ବାଦ୍ୟ ନୃତ୍ୟ ଗୀତରେ ମୁଖର ହୋଇଛି।
ମହାରାଜ।
କହିଦିଅ, ଆଜି ତାର ସାକ୍ଷାତ ହୋଇପାରିବ ନାହିଁ।
ମହାରାଜ, କାହିଁକି ଆପଣ ଏତେ ବଡ଼ ଅନ୍ୟାୟ କଲେ ମହାରାଜ? କ୍ଷଣିକ ସୁଖ ସମ୍ବରରେ ବୁଡ଼ି ରହି ପରମ ଉପକାରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଆପଣ ଏତେ ଶୀଘ୍ର ଭୁଲିଗଲେ ମହାରାଜ, କାହିଁକି? କାହିଁକି ମହାରାଜ? ଆପଣ ପରା ସତ୍ୟ କରିଥିଲେ ସୀତା ଠାକୁରାଣୀକୁ ଖୋଜି ଦେବା ପାଇଁ। କାହିଁକି, କାହିଁକି ମହାଶକ୍ତିଧାରୀ ଦେବର ଲକ୍ଷ୍ମଣକୁ ଆପଣ ଅସମ୍ମାନ କଲେ ମହାରାଜ, କାହିଁକି?
କ୍ଷଣକ ସୁଖ ସମ୍ଭ୍ରମରେ ବୁଡ଼ି ରହି କେତେବେଳେ ବର୍ଷା ଋତୁ ଶେଷ ହେଲା ମୁଁ ତାହା ଜାଣିପାରିଲି ନାହିଁ। ସେଥିପାଇଁ ମୁଁ ଅନୁତପ୍ତ। ବର୍ଷା ଋତୁ ଶେଷ ହେଲେ ସୀତା ଠାକୁରାଣୀଙ୍କର ସନ୍ଧାନ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ସତ୍ୟ କରିଥିଲି। ମୁଁ ଆଜି ବିଶ୍ୱାସଘାତକ ହୋଇଗଲି, ମୁଁ ଆଜି ସତ୍ୟ ହରା ହୋଇଗଲି। ହେ ରାଣୀ, ତୁମେ ଲକ୍ଷ୍ମଣଙ୍କର